ମହାକାଶରୁ ସୁନୀତା ୱିଲିୟମ୍ସଙ୍କର ପ୍ରତ୍ୟାବର୍ତ୍ତନ ପୃଥିବୀକୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ୯ ମାସରୁ ଅଧିକ ସମୟ ଧରି ଫସି ରହିଥିବା ଭାରତୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୁଧବାର ଭାରତୀୟ ସମୟ ଭୋର ୩ଟା ୨୭ ମିନିଟ୍ରେ ଫ୍ଲୋରିଡା ନିକଟ ସମୁଦ୍ରରେ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି। ସେମାନଙ୍କ ସହିତ ଆଉ ଦୁଇ ମହାକାଶଚାରୀ ନିକ୍ ହେଗ୍ ଓ ଆଲେକ୍ଜାଣ୍ଡର ଗ୍ରିବିୟଙ୍କି ମଧ୍ୟ ପୃଥିବୀକୁ ଫେରିଛନ୍ତି। ସେମାନଙ୍କର ଅବତରଣ ବେଳର ଦୃଶ୍ୟ ବିଜ୍ଞାନ ପ୍ରେମୀଙ୍କ ମଧ୍ୟରେ ରୋମାଞ୍ଚ ସୃଷ୍ଟି କରିଛି। ଏଥିସହିତ ମହାକାଶଚାରୀମାନଙ୍କୁ ସୁରକ୍ଷିତ ଅବତରଣ କରିବାକୁ ନେଇ ରହିଥିବା କଳ୍ପନା ଜଳ୍ପନା ଓ ଆଶଙ୍କାର ଅବସାନ ଘଟିଛି। ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ଜଳଭାଗରେ ଆକାଶ ଛତା ଜରିଆରେ ବେଗକୁ ନିୟନ୍ତ୍ରଣ କରି ଓହ୍ଲାଇବା ବେଳର ବିରଳ ମୁହୂର୍ତ୍ତକୁ ଦେଖିବା ପରେ ଲୋକମାନେ ଆନନ୍ଦିତ ହୋଇ ନାଚି ଉଠିଥିଲେ। ଡ୍ରାଗନ କ୍ୟାପସୁଲ ସମୁଦ୍ରରେ ଓହ୍ଲାଇବାର କିଛି ସମୟ ଯାଏଁ ତାହା ଭାସିଥିଲା। ସେହି ସମୟ ମଧ୍ୟରେ ସମୁଦ୍ରରେ ପୂର୍ବରୁ ମୁତୟନ ଥିବା ଜାହାଜ କ୍ୟାପସୁଲକୁ ଟାଣି ଟାଣି କିଛି ବାଟ ଆଣିଥିଲା। ଏହାପରେ ଜାହାଜରେ ଥିବା ଦୁଇ ଲିଫ୍ଟ ଜରିଆରେ କ୍ୟାପସୁଲକୁ ଜାହାଜ ଉପରକୁ ନିଆଯାଇଥିଲା। ଅଧଘଣ୍ଟା ପରେ କ୍ୟାପସୁଲର ଦ୍ୱାରକୁ ସ୍ପେସ୍ ଏକ୍ସର କର୍ମଚାରୀମାନେ ଖୋଲି ମହାକାଶଚାରୀମାନଙ୍କର ଫଟୋ ଉତ୍ତୋଳନ କରିବା ସହିତ ସେମାନେ ସୁରକ୍ଷିତ ବାହାରିବାର ବ୍ୟବସ୍ଥା କରିଥିଲେ। ଏହାପରେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ପୂର୍ଣ୍ଣଚ୍ଛେଦ ଘଟିଥିଲା। ଜଣକ ପରେ ଜଣେ ମହାକାଶଚାରୀଙ୍କୁ ସ୍ପେସ୍ ଏକ୍ସ କର୍ମଚାରୀମାନେ ମେଡିକାଲ ଷ୍ଟ୍ରେଚର ଜରିଆରେ ବାହାର କରିଥିଲେ। ମହାକାଶଚାରୀମାନେ ଏହି ସମୟରେ ଲୋକଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ। ଫ୍ଲୋରିଡାରେ ଡ୍ରାଗନ କ୍ୟାପସୁଲ ଜଳାବତରଣ କରିବା ପରେ ଜାହାଜରୁ ମହାକାଶଚାରୀମାନଙ୍କୁ ଏକ ହେଲିକପ୍ଟର ଦ୍ୱାରା ସ୍ଥଳଭାଗ ଆଡ଼କୁ ନିଆଯାଇଥିଲା। ଏହାପରେ ସେଠାରୁ ସେମାନେ ନାସାର ଗଲ୍ଫଷ୍ଟ୍ରିମ୍ ଜେଟ୍ ଜରିଆରେ ହ୍ୟୁଷ୍ଟନ ସ୍ଥିତ ଏଲିଂଟନ ଫିଲ୍ଡକୁ ଯାଇଥିଲେ। ସେଠାରେ ସ୍ଥାନୀୟ ସମୟ ରାତି 11ଟା 19 ତଥା ଭାରତୀୟ ସମୟ ବୁଧବାର ସକାଳ 9ଟା 49ରେ ପହଞ୍ଚିବା ପରେ ସେମାନଙ୍କୁ ନାସାର ଅନ୍ୟ କ୍ରୁ ସଦସ୍ୟ, ମହାକାଶଚାରୀ, ଅଧିକାରୀ ଏବଂ ପରିବାର ସଦସ୍ୟମାନେ ଅଭିନନ୍ଦନ ଜଣାଇଥିଲେ। ହ୍ୟୁଷ୍ଟନର ଏଲିଂଟନ ଫିଲ୍ଡ ହେଉଛି ନାସାର ଏକ ବିମାନ ଚଳାଚଳ ଘାଟି, ଯାହା ଜନସନ ମହାକାଶ କେନ୍ଦ୍ର ନିକଟରେ ଅବସ୍ଥିତ। ମହାକାଶରେ 286 ଦିନ ବିତାଇଥିବାରୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ଖାପ ଖୁଆଇବା ପାଇଁ ମହାକାଶଚାରୀଙ୍କୁ 45 ଦିନ ଚିକିତ୍ସକମାନଙ୍କ ସୁରକ୍ଷା ନିରୀକ୍ଷଣରେ ରଖାଯିବ। ନାସା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱର ସହ ନିରୀକ୍ଷଣ କରୁଛି। ସେମାନଙ୍କର ଶରୀରର ଓଜନ ହ୍ରାସ ପାଇବା ସହ ମାଂସପେଶୀ ଦୁର୍ବଳ ହୋଇଯାଇଛି। ଏଥିଯୋଗୁଁ ସେମାନଙ୍କର ଦୃଷ୍ଟିଶକ୍ତି ହ୍ରାସ, ମାଂସପେଶୀ ଓ ଅସ୍ଥି ଦୁର୍ବଳ ସହିତ ହୃଦଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ଉଲ୍ଲେଖଯୋଗ୍ୟ, ଭାରତୀୟ ସମୟ ମଙ୍ଗଳବାର ପୂର୍ବାହ୍ନ 10ଟା 35ରେ ଡ୍ରାଗନ କ୍ୟାପସୁଲ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀ ଅଭିମୁଖେ ବାହାରିଥିଲା। 17 ଘଣ୍ଟା ଅନ୍ତରୀକ୍ଷରେ ଯାତ୍ରା କରିବା ପରେ ଡ୍ରାଗନ କ୍ୟାପସୁଲ ଜଳାବତରଣ କରିଥିଲା।